ଥାନା ଭିତରେ ଅଏସ କରୁଛନ୍ତି ଅଭିଯୁକ୍ତ। ଅଭିଯୁକ୍ତଙ୍କ ହାତକୁ ମୋବାଇଲ ବଢ଼ାଇ ଦେଉଛନ୍ତି ପୋଲିସ କର୍ମଚାରୀ। ଥାନା ଭିତରର ଦୃଶ୍ୟକୁ ଦେଖିଲେ ଯିଏ କହିବେ ଏଠାରେ ଅଭିଯୁକ୍ତମାନେ ଅଏସ ହିଁ କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର। ଗତ 13 ତାରିଖରେ ଧର୍ମଶାଳା ପୋଲିସ 9 ଜଣ ଟ୍ରକ୍ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2,40,000 ଟଙ୍କା, ଗୋଟିଏ କାର୍, କଟା ଟ୍ରକ୍ ଚେଚିସ୍ ଓ 4ଟି ମୋବାଇଲ ଜବତ ହୋଇଛି। ସେହି ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ବିଜେଡି ଯୁବ ନେତା ବି ସାମିଲ ଅଛନ୍ତି। ଯାଜପୁର ଯୁବ ବିଜେଡି ଉପସଭାପତି ଅଶ୍ୱଜିତ ରାଉତ ମଧ୍ୟ ଗିରଫ ହୋଇଛନ୍ତି। ତାଙ୍କ ଘର ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଗାଁରେ। ଗତ ପଞ୍ଚାୟତ ନିର୍ବାଚନରେ ଅଶ୍ୱଜିତଙ୍କ ଭାଉଜ ସମିତି ସଭ୍ୟ ଭାବେ ଜିତିବା ପରେ ସେ ବିଜେଡି ସଂଗଠନରେ ଯୋଗ ଦେଇଛନ୍ତି। ତେବେ ଟ୍ରକ୍ ଲୁଟେରା ଗ୍ୟାଙ୍ଗରେ ସେ ଗିରଫ ହୋଇଥିବା ବେଳେ ଥାନାରେ କେଉଁଭଳି ଢଙ୍ଗରେ ବସିଛନ୍ତି ଦେଖନ୍ତୁ। ଅଭିଯୁକ୍ତମାନେ ଥାନା ଭିତରେ ଗୋଡ଼ ଲମ୍ବେଇ ବସିଥିବା ବେଳେ ପୋଲିସ ତାଙ୍କ ହାତକୁ ମୋବାଇଲ ବଢ଼ାଇ ଦେଉଛି, ଯାହାକୁ ନେଇ ପୋଲିସର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ଆଉ ଏବେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଆପଣ ଦେଖୁଛନ୍ତି, ଧର୍ମଶାଳା ଥାନା ଭିତର ଦୃଶ୍ୟ। ଟ୍ରକ୍ ଲୁଟେରା ମାନେ ଥାନା ଭିତରେ ଅଛନ୍ତି ଓ ସାଧାରଣ ଲୋକଙ୍କ ପରି ଗୋଡ଼ ହାତ ଲମ୍ବେଇ ଥାନା ଭିତରେ ବସିଛନ୍ତି ଓ ସେମାନଙ୍କ ହାତକୁ ପୋଲିସ ମୋବାଇଲ ବଢ଼େଇ ଦେଉଛି। ତ ଏଠି ପ୍ରଶ୍ନ ଉଠୁଛି, ଏଇଭଳି ଟ୍ରକ୍ ଲୁଟେରାମାନଙ୍କୁ ପୋଲିସ ସାଧାରଣ ଲୋକ ଭଳି ବ୍ୟବହାର କରୁଛି ଥାନା ଭିତରେ, କାରଣ ଏମାନେ ରାଜନୈତିକ ଦଳର ବିଜେଡିର ନେତା ହେଉଛନ୍ତି ଏମାନେ। ତେବେ ଟ୍ରକ୍ ଲୁଟ୍ ଗ୍ୟାଙ୍ଗର ଏମାନେ ସଦସ୍ୟ ଅଛନ୍ତି। ଏମାନଙ୍କୁ ପୋଲିସ ଧରିଥିଲା। ସେମାନଙ୍କ ପାଖରୁ କିଛି ଟଙ୍କା, କାର୍ ଓ ଟ୍ରକ୍ ଚେଚିସ୍ ଆଦି ଜବତ ହୋଇଥିଲା। ତେବେ ଥାନା ଭିତରେ ଅତି ସ୍ୱାଭାବିକ ଭାବରେ ଗୋଡ଼ ହାତ ଲମ୍ବେଇ ଅଏସ କଲା ଭଳି ଏହି ଲୁଟେରାମାନେ ବସିଛନ୍ତି, ଯାହାକୁ ନେଇ ଏବେ ଥାନାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି, ଥାନା ଅଧିକାରୀଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା ପାଇଁ ଆମ ଧର୍ମଶାଳା ପ୍ରତିନିଧି ବିମଳ ପତି ଆମ ସହ ଯୋଡ଼ି ହୋଇଛନ୍ତି। ବିମଳ, ଏ ଭିଡିଓ ଭାଇରାଲ ହେଲା ପରେ ଥାନା ଅଧିକାରୀ କିଛି ପ୍ରତିକ୍ରିୟା ଦେଲେଣି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆଇନଗତ ବ୍ୟବସ୍ଥା ରହିଛି, କୌଣସି ଅପରାଧୀଙ୍କୁ ପୋଲିସ ହାଜତ ଭିତରେ ମୋବାଇଲ ଦବା କଥା ନୁହେଁ, ଯାହାକି ଗୋଟେ ବଡ ବ୍ୟତିକ୍ରମ ଦେଖିବାକୁ ମିଳୁଛି। କୋଉଠି ନା କୋଉଠି ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଯୋଉ ଗୋଟେ ମଧୁଚନ୍ଦ୍ରିକା ରହିଛି, ତାହା ଏଇ ଘଟଣାକୁ ପ୍ରମାଣିତ କରୁଛି। ଧର୍ମଶାଳା ପୁଲିସ ଗତ 11 ତାରିଖରେ ଗୋଟେ ଅଭିଯୋଗ କ୍ରମେ ବିଭିନ୍ନ ଅଞ୍ଚଳରେ ଚଢଉ କରି ପ୍ରାୟ 9 ଜଣ ଅପରାଧୀଙ୍କୁ ଗିରଫ କରିଥିଲା, ଯେଉଁମାନେ କି ସାଧାରଣ ଭାବରେ ରାସ୍ତା କଡ଼ରେ ଥିବା ଅଚଳ ଟ୍ରକ୍ ଗୁଡ଼ିକୁ ଟାର୍ଗେଟ କରୁଥିଲେ ଏବଂ ସେଗୁଡ଼ିକୁ ଲୁଟ୍ କରି ତାକୁ କାଲକାଟା, ରାଞ୍ଚି, ବିହାର ଏଇଭଳି ରାଜ୍ୟକୁ ମଧ୍ୟ ସପ୍ଲାଇ କରୁଥିଲେ। ପୁଲିସ ଏହି ମାମଲାରେ 9 ଜଣଙ୍କୁ ଗିରଫ କରିଥିଲା ଏବଂ ସବୁଠୁ ବଡ କଥା ହଉଛି, ଏଥିରେ ଜଣେ ଯୁବ ବିଜେଡିର ଉପସଭାପତି ଅଛନ୍ତି, ଯିଏକି ଏଇ 9 ଜଣ ସଦସ୍ୟଙ୍କ ମଧ୍ୟରେ ରହିଛନ୍ତି। ସାଧାରଣ ଭାବରେ ଏଭଳି ଦୃଶ୍ୟ ଭାଇରାଲ ହେବା ପରେ ପୋଲିସର ସ୍ୱଚ୍ଛତା ପ୍ରତି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି।
ଆଚ୍ଛା ବିମଳ, ଏହି ବ୍ୟକ୍ତିମାନେ ଯେଉଁମାନେ ଗୋଡ଼ ହାତ ଲମ୍ବେଇ ସାଧାରଣ ଲୋକଙ୍କ ଭଳି ଥାନା ଭିତରେ ବସିଛନ୍ତି, ସେମାନେ ଟ୍ରକ୍ ଚୋର, ଲୁଟେରା, ଅଭିଯୁକ୍ତ। ହେଲେ ସେମାନଙ୍କ ସହ ସାଧାରଣ ଲୋକଙ୍କ ଭଳି ପୋଲିସ ବ୍ୟବହାର କରୁଛି, ତାଙ୍କ ହାତକୁ ମୋବାଇଲ ବଢ଼େଇ ଦେଉଛି। ସେମାନେ ହାଜତ ଭିତରେ ନାହାନ୍ତି, ଗୋଡ଼ ହାତ ଲମ୍ବେଇ ପୋଲିସ ଅଧିକାରୀଙ୍କ ଟେବୁଲ ପାଖରେ ବସିଛନ୍ତି। ତ ବିଜେଡି ଦଳର କିମ୍ବା କୌଣସି ରାଜନୈତିକ ଦଳର ବ୍ୟକ୍ତିମାନେ ଭଳି ତାଙ୍କର ଚାପ କ'ଣ ପୋଲିସ ଅଧିକାରୀଙ୍କ ଉପରେ ଅଛି? କାହିଁକି ପୋଲିସ ଚୋରଙ୍କୁ, ଲୁଟେରାଙ୍କୁ ଏଭଳି ବ୍ୟବହାର କରୁଛି?
ଭିଡିଓଟି ସାମ୍ନାକୁ ଆସିବା ପରେ ଆମେ ଏ ସମ୍ପର୍କରେ ଧର୍ମଶାଳା ଥାନାର ଅଧିକାରୀଙ୍କୁ ପଚାରିଥିଲୁ ଯେ ଅପରାଧୀମାନେ ହାଜତ ଭିତରେ ରହିବା କଥା, ସେମାନେ ଗୋଡ଼ ହାତ ଲମ୍ବେଇକି ବସିଛନ୍ତି, ବିଭିନ୍ନ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି ଏବଂ ପୋଲିସ ଜଣେ କର୍ମଚାରୀ ତାଙ୍କୁ ନେଇ ମୋବାଇଲ ଦଉଛନ୍ତି କଥାବାର୍ତ୍ତା କରିବା ପାଇଁ, ଯାହାକି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଧର୍ମଶାଳା ଥାନା ଅଧିକାରୀଙ୍କର ଦାୟିତ୍ୱହୀନତାର ପରିଚୟ ଦଉଛି। ସେ କିନ୍ତୁ ଏ କଥାକୁ ଏଡେଇ ଯିବାକୁ ବସିଥିଲେ। ସେ କହିବାକୁ ଚାହୁଁଥିଲେ ଯେ ଯେହେତୁ ହାଜତରେ ଏତେ ଲୋକଙ୍କୁ ରଖିବାର ଜାଗା ନାହିଁ, ତେଣୁ ଆମେ ତାଙ୍କୁ ବାଧ୍ୟ ହେଇକିରି ଆମର ଯୋଉଠି ଅନ୍ୟ ସବୁ ଷ୍ଟାଫ ମାନେ ବସନ୍ତି, ଆମେ ସେଇଠି ତାଙ୍କୁ ବସିବାକୁ ସୁଯୋଗ ଦେଇଥିଲୁ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ 9 ଜଣ ଲୁଟେରା ଧରା ପଡିଛନ୍ତି, ଏମାନେ ବିଶେଷ କରି ବଡ଼ଚଣା, ଧର୍ମଶାଳା, ବାଲିଚନ୍ଦ୍ରପୁର।
ନିହାତି ଭାବେ ବିମଳ, ଏହି ଭିଜୁଆଲରୁ ଜଣାପଡୁଛି କି ଥାନା ଅଧିକାରୀଙ୍କ କେତେ ଅନୁକମ୍ପା ଅଛି ଏ ଲୁଟେରାମାନଙ୍କ ଉପରେ। ଧନ୍ୟବାଦ ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ।